କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦରଗଡ଼ା ପଞ୍ଚାୟତର କୁନ୍ଦଲାଗୁଡ଼ା ଗ୍ରାମର ପାଣି କଥା ଆଦୌ ନ କହିବା ଭଲ। ଏଠାରେ ପାଣି ପାଲଟିଛି ସାତ ସପନ, ଯାହାଫଳରେ କି ସେଠାରେ ବସବାସ କରୁଥିବା 40 ପରିବାର ଭରସା କରୁଛନ୍ତି କୂଅ ପାଣି ଉପରେ। ବର୍ତ୍ତମାନ ସେହି କୂଅଟି ପ୍ରଚଣ୍ଡ ଖରା ଯୋଗୁଁ ଶୁଖି ଯାଇଛି, ଯାହାଫଳରେ କି ଲୋକେ ପାଣି ପାଇଁ ହାହାକାର ହୋଇପଡୁଛନ୍ତି। ଶେଷରେ କୌଣସି ଉପାୟ ନ ପାଇ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ପୋଖରୀ ପାଣି ପିଇବା ଯୋଗୁଁ ନାନା ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତ ବାବୁ ଖାଇବା ମିଲେ ନାହିଁ ଆମର ଗାଁ। ବନ୍ଦର ପାଣି ମାନେ ଆନି ଆନି ଖାଇଲୁନି, ସେ ପିଲାଟକ ରୋଗ ବେମାର ହଇଲାନି, ଆମକେ ହଇଲାନି, ଆମକେ ବେଶୀ ଅସୁବିଧା ହେଇଗଲାନି ବାବୁ।
କେତେ ଘର पर ଆଛାସ ଗାଁ?
40 ଘର ପାର ଆସୁ ଗାଇକି।
ବୋରିଂ ଏବେ ଜାଗା ହେ ନାଇଁ?
ନାଇଁ, ବୋରିଂ ନାଇଁ, କାଇଟା ନାଇଁ। ଗୋଟିଏ କୁଇ ମନ ତ ଦେଲା ସେ କୁଇ ମନ ତ ଏବେ ଆଟି ଗଲାନି, ଏବେ ଗୁଲା କାରା ଖାଇତିରି ପାଣି ଖାଇବୁ, ଆମେ ବେଶୀ କାକରତି ହେଇଗଲୁନି।
ପାଣି ଖାଇବାକୁ ମିଲେ ନାହିଁ।
କୋନତିଟା ଖାଇଲାସନି ପାଣି?
ବନ୍ଦରଟା।
ହଁ, ଏ ଯୋଉ କୁଇଁ ସାଲା ଅଛି, ଏଟା କାଇଟା ଅସୁବିଧା ହେଲା?
ଆଟି ଗଲାନି।
ହେଲେ କୋନତି ପାଣି କୋନତିଟା ଆଣି ଖାଇଲାସନି ତ?
ବନ୍ଦରଟା ଆଣି ଖାଇଲୁନି।
ହଁ।
ପିଲା ଟୋକେ ରୋଗ ବାତ ହେଇଗଲାନି, ଆମକେ ଜଡ଼ା ବାତି ହେଇଗଲାନି।
ପାନୀୟ ଜଳ ସମସ୍ୟା ନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ରାସ୍ତାରୋକ ସହିତ ବ୍ଲକ ଅଫିସ ମଧ୍ୟ ଘେରାଉ କରାଯିବ ବୋଲି କୁନ୍ଦଲାଗୁଡ଼ା ଗ୍ରାମର ଗ୍ରାମବାସୀ ତୁଳସା କୁସ୍ପାରିଆ, ଅହିଲା କୁସ୍ପାରିଆ, ମଙ୍ଗୁଳି ନାୟକ, ଦୈମତୀ ନାୟକ, ଲକ୍ଷ୍ମା ନାୟକ, ମତି ନାୟକ, ବିମଳା କତଲି, ଶଶି ପାଲଗୁଡ଼ିଆ ଆଦି ନାୟକ ସମସ୍ତେ ଚେତାବନୀ ଦେଇଛନ୍ତି। ଏଥିପ୍ରତି ବ୍ଲକ ପ୍ରଶାସନ କିମ୍ବା ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।